ରାଜ୍ୟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମହାନଦୀ ପ୍ରସଙ୍ଗ ବର୍ତ୍ତମାନ ସମୟରେ ନଜର ପକାଇବା। ମହାନଦୀର ଅକାତକାତ ପାଣିରେ ଭାସିଗଲା ଛତିଶଗଡ଼ର ଚିଠି। 2008ର ଚିଠି ପହଞ୍ଚିଲାନି ଓଡ଼ିଶା ସରକାରଙ୍କ ପାଖରେ। କେଲୋ ପ୍ରକଳ୍ପ ନେଇ ଚାଲିଥିବା ବିତର୍କରେ ଆଜି ରାଜ୍ୟ ସରକାର ସାମ୍ନାକୁ ଆସି କହିଛନ୍ତି, ପ୍ରକଳ୍ପ ବାବଦରେ ଯେଉଁ ଚିଠି ଗଣମାଧ୍ୟମ ଦେଖାଉଛି ସେହି ଚିଠି ରାଜ୍ୟ ସରକାରଙ୍କର ହସ୍ତଗତ ହୋଇନାହିଁ। ଗତ 30 ତାରିଖ ଦିନ ଛତିଶଗଡ଼ର ଦୁଇଟି ଚିଠି କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ଥିଲା କେଲୋ ପ୍ରକଳ୍ପ ବାବଦରେ ଏନ୍ଓସି ହାସଲ କରିବାକୁ ଚିଠି ଲେଖିଥିଲା ପଡ଼ୋଶୀ ରାଜ୍ୟ, ଯାହାକୁ ନେଇ ଅଡୁଆରେ ରାଜ୍ୟ ସରକାର ପଡ଼ିଥିଲେ। ଏପରିକି ଗତକାଲି ଛୁଟି ଥିବା ସତ୍ତ୍ୱେ ଜଳସମ୍ପଦ ବିଭାଗର ପୂର୍ବତନ ଓ ବର୍ତ୍ତମାନର ସଚିବ ଏକାଠି ହୋଇ ଫାଇଲ୍ ଖେଳାଇଥିଲେ। ଆଉ ତଥ୍ୟ ସଂଗ୍ରହ କରିବା ପରେ ଆଜି ରାଜ୍ୟ ପ୍ରଶାସନର ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ ଏବଂ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ପ୍ରଦୀପ ଜେନା ଗଣମାଧ୍ୟମକୁ ବିଶଦ ତଥ୍ୟ ଦେଇ କହିଥିଲେ, ଜୁଲାଇ 2008 ଓ ସେପ୍ଟେମ୍ବର 2008ରେ ଛତିଶଗଡ଼ ଲେଖିଥିବା ଚିଠି ଯାହା ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା, ସେଭଳି ଚିଠି ରାଜ୍ୟର ହସ୍ତଗତ ହୋଇନାହିଁ। ଖାଲି ଏତିକି ନୁହେଁ, କେନ୍ଦ୍ର ସରକାର ରାଜ୍ୟକୁ ଅନ୍ଧାରରେ ରଖି କେଲୋ ପ୍ରକଳ୍ପ ବାବଦରେ ଅନୁମତି ଦେଇଥିବା ନେଇ ମୁଖ୍ୟ ଶାସନ ସଚିବ ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ଛତିଶଗଡ଼ ତରଫରୁ ଦୁଇଟି ଲେଟର ଆମେ ପ୍ରେସରେ ଦେଖିଥିଲୁ, ଜୁଲାଇ 2008 ଏବଂ ସେପ୍ଟେମ୍ବର 2008ରେ। ମୁଁ ଏଠି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଆମର ସେ ଦୁଇଟି ଯାକ ଚିଠି ଆମ ପାଖରେ ଆସିନି। କେଲୋ ପ୍ରୋଜେକ୍ଟଟି ବିହାଇଣ୍ଡ ଆୱାର ବ୍ୟାକ୍ସ କ୍ଲିୟରେନ୍ସ ନିଆଯାଇଛି ଏବଂ ଛତିଶଗଡ଼ ସରକାର ତାକୁ ପଠେଇଛନ୍ତି CWC କୁ ବିହାଇଣ୍ଡ ଆୱାର ବ୍ୟାକ୍ସ ଏବଂ CWC ମଧ୍ୟ ତାକୁ କ୍ଲିୟର କରିଛି without consulting us. As a co-basin state, ଓଡ଼ିଶାର ସମ୍ପୂର୍ଣ୍ଣ ଅଧିକାର ଅଛି ଯେ ଆମକୁ କନସଲ୍ଟ କରାଯିବ before clearing such a project.
Okay, ଓଡ଼ିଶାକୁ ଅନ୍ଧାରରେ ରଖି ସମସ୍ତ କାର୍ଯ୍ୟ କରାଯାଇଛି। ସେପଟେ ଛତିଶଗଡ଼ ବିରୋଧରେ ଯୁଦ୍ଧଂ ଡାକରା ଦେଇଛି ବିଜୁ ଜନତା ଦଳ। ଆସନ୍ତା 3 ତାରିଖରେ ରାଜ୍ୟର ବିଭିନ୍ନ ରେଳ ଷ୍ଟେସନରେ ଅଧଘଣ୍ଟା ପାଇଁ ପ୍ରତୀକାତ୍ମକ ଧାରଣା ଦେବ ବିଜେଡି। ଏହି ସମୟରେ ମାଲବାହୀ ରେଳ ରୋକ କରାଯିବ, ଅର୍ଥାତ୍ ମାଲବାହୀ ଟ୍ରେନକୁ ଅଟକାଯିବ ବିଜେଡି ପକ୍ଷରୁ ଅଧଘଣ୍ଟେ ପାଇଁ। ଛତିଶଗଡ଼ ଅଭିମୁଖେ ଯାଉଥିବା ମାଲବାହୀ ଗାଡ଼ିକୁ ଅଟକାଇବ ବିଜେଡି। ଦଳ ସିଧା ବାର୍ତ୍ତା ଦେବାକୁ ଚାହିଁଛି, ଛତିଶଗଡ଼ ପାଣି ଅଟକାଇଲେ ଛତିଶଗଡ଼କୁ ଅଡୁଆରେ ପକାଇବାକୁ ଅସ୍ତ୍ର ମଧ୍ୟ ଓଡ଼ିଶା ପାଖରେ ରହିଛି। ସେହି ସମାନ ଦିନ ଭୁବନେଶ୍ୱରରେ ଥିବା କେନ୍ଦ୍ରୀୟ ଜଳ ଆୟୋଗଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ରିଲେ ଅନଶନ କରାଯିବ। ଏଥିସହିତ କଂଗ୍ରେସ ପକ୍ଷରୁ ଡକାଯାଇଥିବା ସର୍ବଦଳୀୟ ବୈଠକକୁ ମଧ୍ୟ ବିଜୁ ଜନତା ଦଳ ପ୍ରତ୍ୟାଖ୍ୟାନ କରିଛି। କହିଛି, ଯେତେବେଳେ କେଲୋ ପ୍ରକଳ୍ପକୁ CWC ଅନୁମତି ଦେଇଥିଲା ସେତେବେଳେ କେନ୍ଦ୍ରରେ UPA ସରକାର ଥିଲା, ଆଉ ସେହି ସମୟରେ କଂଗ୍ରେସ କ'ଣ କରୁଥିଲା ବୋଲି ବିଜୁ ଜନତା ଦଳ ପାଲଟା ପ୍ରଶ୍ନ ବି ପଚାରିଛି।
ବିଜୁ ଜନତା ଦଳ ଜାଣି ଅଜଣା ଥିବା ଛତିଶଗଡ଼ ସରକାରର ମନମାନି ବିରୁଦ୍ଧରେ ପ୍ରତୀକାତ୍ମକ ଭାବରେ ଅଗଷ୍ଟ 3 ତାରିଖରେ ରାଜ୍ୟର ବିଭିନ୍ନ ରେଳ ଷ୍ଟେସନରେ ଅଧଘଣ୍ଟା ପାଇଁ ପ୍ରତୀକ ମାଲବାହୀ ରେଳ ରୋକ ତଥା ଛତିଶଗଡ଼ର ଅଭିମୁଖୀ ସମସ୍ତ ଟ୍ରେନକୁ ଅବରୋଧ କରାଇବ। ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଜଳ ଆୟୋଗଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରିଲେ ଅନଶନ ଜାରି କରାଯିବ।
ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଛତିଶଗଡ଼ ପାଖରୁ କୌଣସି ଚିଠି ପ୍ରାପ୍ତ କରିନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଆଜି ମାନେ ଯାହା ପ୍ରବକ୍ତା ଆଜି ଗଣମାଧ୍ୟମରେ କହିଛନ୍ତି କି ରାଜ୍ୟ ସରକାର ମିଛ କଥା କହୁଛନ୍ତି। ଆଜି ଆମେ ସ୍ପଷ୍ଟ ଆକାରରେ ଘୋଷଣା କଲେ, ଆମ ମନ୍ତ୍ରୀ ପାଖରେ ଅଛନ୍ତି, ଘୋଷଣା କଲେ ଇଏ ସଂକ୍ରାନ୍ତରେ କିଏ ସତ କହୁଛି କିଏ ମିଛ କହୁଛି, ଆମେ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ପାଇଁ ମଧ୍ୟ ପ୍ରସ୍ତୁତ।
କିଏ ସତ କହୁଛି କିଏ ମିଛ କହୁଛି? ଛତିଶଗଡ଼ ସରକାରଙ୍କ ପକ୍ଷରୁ ଚିଠି ଦିଆଯାଉଛି, ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚୁ ନାହିଁ। ପ୍ରକୃତରେ ପ୍ରଶାସନିକ କଳରେ ଏହା ସମ୍ଭବପର କି? ଆଇଦର ଛତିଶଗଡ଼ ସରକାର ମିଛ କହୁଛନ୍ତି ନଚେତ ରାଜ୍ୟ ସରକାର ମିଛ କହୁଛନ୍ତି। ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ମିଛ କିଏ କହୁଛି। ଛତିଶଗଡ଼ ଅଡୁଆରେ ପଡ଼ିବା ପରେ ବାହାନା ଖୋଜୁଛି କି ଯେ ପ୍ରକୃତରେ ପୁରୁଣା ଚିଠି ଦେଖାଇ ଖସିବାର ବାଟ ଖୋଜୁଛି, ଆଉ ରାଜ୍ୟ ସରକାର ଯେହେତୁ ଆଗକୁ ବଢ଼ି ଯାଇଛନ୍ତି ତେଣୁ ହୁଏତ ପଛକୁ ନ ଫେରି ପାରନ୍ତି, ସେଥିପାଇଁ ମିଛ କହୁଛନ୍ତି। ଦୁଇ ରାଜ୍ୟ ସରକାରଙ୍କ ଭିତରୁ କିଏ ମିଛ କହୁଛନ୍ତି? ହେଲେ ଏହାରି ଭିତରେ ବିରୋଧୀ ଦଳଙ୍କ ପକ୍ଷରୁ ମଧ୍ୟ ପ୍ରଶ୍ନ ଉଠାଯାଇଛି। ବିଜେପି ଆଉ କଂଗ୍ରେସ ବି ମୁହଁ ଖୋଲିଛନ୍ତି।
ଓଡ଼ିଶା ସରକାର କହୁଛନ୍ତି ଛତିଶଗଡ଼ ସରକାର ଦେଇଥିବା ଚିଠି କିମ୍ବା CWC ପାଖରୁ କୌଣସି ଚିଠି ଆମେ ପାଇନାହୁଁ। ଆରପଟରେ ଛତିଶଗଡ଼ ସରକାର କହୁଛି ଆମେ ଚିଠି ଦେଇଛୁ, ଚିଠି ଦେଖାଯାଉଛି। ଏ ଦି ସରକାର ଭିତରୁ କିଏ ନିଶ୍ଚିତ ଭାବରେ ଗୋଟିଏ ସରକାର ମିଛୁଆ। ଯେ ସର୍ବଦଳୀୟ ବୈଠକ ଆସନ୍ତା 3 ତାରିଖରେ ଡକାଯିବ, 3 ତାରିଖରେ 11ଟା ସମୟରେ ଏ ବୈଠକ ହେବ। ସେଥିରେ ସବୁ ଦଳକୁ ଡକାଯିବ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଡକାଯିବ ଏବଂ ବିଚାର କରାଯିବ, ନିଷ୍ପତ୍ତି ନିଆଯିବ କିଭଳି ଭାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରାଯାଇପାରିବ।
ରାଜ୍ୟ ସରକାର ଯଦି କହିବେ ଆମେ ଚିଠି ପାଇନାହୁଁ, ତେବେ ସେଥିରେ ଆମର କିଛି କହିବାର ନାହିଁ, କାହିଁକିନା ସେ business between government to government. ତେଣୁ ପ୍ରଥମ କଥା ହେଉଛି, ଯଦି ଛତିଶଗଡ଼ ରାଜ୍ୟ ସରକାର ଚିଠି ଦେଇଥିଲେ, ଓଡ଼ିଶା ସରକାର ପାଇନାହାନ୍ତି ବୋଲିକରି କହୁଛନ୍ତି, ଏଇ ଯେଉଁ ଇଣ୍ଟର ଷ୍ଟେଟ୍ ମିଟିଂ ହେଲା ସେଠି ଏ ପ୍ରଶ୍ନ ଉଠିଥିଲା କି? ଆଜି ସେ ପ୍ରଶ୍ନ ଆମେ ଜାଣିବା ପାଇଁ ଚାହିଁବୁ, ଲୋକେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବେ, ଛତିଶଗଡ଼ ପକ୍ଷରୁ ହେଉ ବା ଓଡ଼ିଶା ପକ୍ଷରୁ ହେଉ, ଏ ପ୍ରଶ୍ନ ସେଠି ଉପସ୍ଥାପିତ କରାଯାଇଥିଲା କି?
ଇଏ ହେଉଛି ବଡ଼ ପ୍ରଶ୍ନ। ସତ କିଏ କହୁଛି, ମିଛ କିଏ କହୁଛି? ଯଦି ଚିଠି ଦିଆଗଲା ରାଜ୍ୟ ସରକାରଙ୍କ ପାଖରେ, ଚିଠି କେଉଁଭଳି ଭାବରେ ପହଞ୍ଚିଲା ନାହିଁ? ଏ ପ୍ରସଙ୍ଗ ଉପରେ ବିତର୍କ କରିବା, କାରଣ ଇଏ ହେଉଛି ରାଜ୍ୟ ରାଜନୀତିର ସ୍ୱାର୍ଥର କଥା, ସରି, ଇଏ ହେଉଛି ରାଜ୍ୟ ଲୋକଙ୍କର ସ୍ୱାର୍ଥ କଥା। 15ଟି ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହେବାକୁ ଯାଉଛି। ଛତିଶଗଡ଼ର ବେଆଇନ କାମକୁ ବରଦାସ୍ତ କରିବା ମୁଡ୍ରେ ବିଜୁ ଜନତା ଦଳ ନାହିଁ, ଆଉ ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କ'ଣ ରହିଛି? ତମାମ ପ୍ରସଙ୍ଗରେ ବିତର୍କ ଆରମ୍ଭ କରିବା। ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଡକ୍ଟର ପାତ୍ର, ଇଏ ପ୍ରକୃତରେ ଟିଟ୍ ଫର୍ ଟ୍ୟାଟ୍ ଏଇ ନୀତି ଆପଣାଇଲା କି ବିଜୁ ଜନତା ଦଳ? ଗୋଟେ ମେସେଜ ଦେବାକୁ ଚାହିଁଲା ଯେ ପ୍ରକୃତରେ ତମେ ପାଣି ଅଟକାଇଲେ ଆମେ ତମର ଟ୍ରେନ୍ ଅଟକାଇବୁ, ଏବଂ ଅର୍ଥନୈତିକ ଅବରୋଧ ଯାହାକୁ କୁହାଯାଏ ତାକୁ କେବଳ ଗୋଟିଏ ପ୍ରତୀକାତ୍ମକ ଢଙ୍ଗରେ ବିଜୁ ଜନତା ଦଳ ସାମ୍ନାକୁ ଆଣିବାକୁ ଚେଷ୍ଟା କଲା କି?
ଦେଖନ୍ତୁ, ଦୁର୍ଭାଗ୍ୟର ବିଷୟ, ଓଡ଼ିଶାକୁ ଯେଉଁ ପ୍ରକାର ଭାବରେ ପ୍ରତିହତ କରୁଛି ଭାରତୀୟ ଜନତା ପାର୍ଟି, ଯେଉଁ ପ୍ରକାର ଭାବରେ କୁଠାରଘାତ କରି ଆସୁଛନ୍ତି ଗତ 16 ବର୍ଷ ହେଲା, ଅବିକା ଆଉ ଗୋଟେ ନମୁନା ଦେଖିବାକୁ ମିଳୁଛି, ଯୋଉଠି ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର ଅଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଅଛି ଏବଂ ଦୁହେଁ ମିଶିକିରି କହୁଛନ୍ତି ନାଇଁ, ତାର ବାଟ ତା ବାଟରେ ଚାଲୁ। 2008ରେ କ'ଣ କଲେ ସେ ବିଷୟରେ ଆମକୁ ଜଣେଇଲେ ନାହିଁ, 2009ରେ କ'ଣ କଲେ ସେ ବିଷୟରେ ଜଣେଇଲେ ନାହିଁ।
ସେତେବେଳେ ୟୁପିଏ ସରକାର କେନ୍ଦ୍ରରେ ଥିଲା
ନ୍ୟାଚୁରାଲି, କିନ୍ତୁ 2008ରେ ତ ଭାରତୀୟ ଜନତା ପାର୍ଟି ସରକାର ଥିଲା ଛତିଶଗଡ଼ରେ।
ଛତିଶଗଡ଼ରେ।
ତ ସେଥିପାଇଁ
ତ ସେତେବେଳେ ୟୁପିଏ ସରକାର ରମଣ ସିଂ ସରକାରକୁ ଫେଭର କରିଥିଲେ କି?
ନା, କଥା ହଉଛି ଏଇଠି ପ୍ରଶ୍ନ ହଉଛି ଓଡ଼ିଶାର ସ୍ୱାର୍ଥ ସିଦ୍ଧ ହବା ଦରକାର, ସେତିକି ଭାରତୀୟ ବିଜୁ ଜନତା ଦଳ ଚାହୁଁଛି।
ହଁ, ଆଚ୍ଛା,
ଆମେ କହିବା କଥା 15ଟି ଯୋଉ ଜିଲ୍ଲା ପ୍ରଭାବିତ ହବ, ଆପଣ ପାଣି ଅଟକେଇ ଦେବେ, ଖରା ଦିନରେ ଆପଣ ପାଣି ଅଟକେଇ ଦେବେ, ଆମ ମରୁଡ଼ି ହବ, ବର୍ଷା ଦିନରେ ଆପଣ ପାଣି ଛାଡ଼ିଦେବେ, ଆମର ନଈ ବଢି ହବ।
ହୁଁ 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 ହୁଁ
ଏ ପ୍ରକାର ଯୋଉ ଅସୁବିଧା ଆଗ ଦିନ ଦେଖିବାକୁ ମିଳିବ ଓଡ଼ିଶାକୁ, ତାର ବିରୁଦ୍ଧରେ ଆମେ ଯାଉଛୁ।
ହୁଁ ହୁଁ ତାହେଲେ ରାଜ୍ୟ ସରକାର ଏତେ ଦିନ ପ୍ରକୃତରେ ଜାଣିପାରିଲେ ନାହିଁ କିଭଳି?
ଅବି ପର୍ଯ୍ୟନ୍ତ
2000 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଠି ଲେଖାଗଲା ଯେ ମହାନଦୀର ଉପର ମୁଣ୍ଡରେ ନିର୍ମାଣ କରାଯାଇଛି, ଯାହା ଚିନ୍ତାଜନକ ବିଷୟ। ବିଧାନସଭାରେ ଏ ସଂକ୍ରାନ୍ତ ପ୍ରସଙ୍ଗରେ ଆଲୋଚନା ହୋଇଛି, ଅତୀତରେ ଏ ସଂକ୍ରାନ୍ତର ପ୍ରଶ୍ନର ଉତ୍ତର ମଧ୍ୟ ବିଧାନସଭାରେ ଦିଆଯାଇଛି। ରାଜ୍ୟ ସରକାରଙ୍କ ତତ୍କାଳୀନ ଜଳସମ୍ପଦ ବିଭାଗର ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମଧ୍ୟ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ରଖିଥିଲେ। ପ୍ରଶ୍ନ ଆସୁଛି ଯେ ରାଜ୍ୟ ସରକାର କଣ ଆଜିର ଦିନରେ ହିଁ ଜାଣିଲେ କି ଯେ ପ୍ରକୃତରେ ଛତିଶଗଡ଼ର ଉପର ମୁଣ୍ଡରେ ଯେତିକି ନିର୍ମାଣ ହୋଇଛି ତାହା ଚିନ୍ତାଜନକ? ଆଗରୁ ବିଲକୁଲ ବି ଜାଣିନଥିଲେ।
ନାଇଁ, ପ୍ରଶ୍ନ ଅବିକା ଆସିଛି କିଲୋ ପ୍ରକଳ୍ପକୁ ନେଇକିରି, କାରଣ ଯଦି ଅର୍ପା ପ୍ରକଳ୍ପକୁ ନ ସେଟା ଆଉ ଗୋଟେ ଦିଗକୁ ଆଡ଼କୁ ଯାଉଛି।
ଆଚ୍ଛା, ହୁଁ
କିଲୋ ପ୍ରକଳ୍ପ ଉପରେ ଆମର ବିଜୁ ଜନତା ଦଳର ସ୍ପଷ୍ଟ ମତ, ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅବଗତ କରାଯାଇ ନାହିଁ।
ହୁଁ
ତାଙ୍କର ପଛରେ, ରାଜ୍ୟ ସରକାରଙ୍କର ପଛରେ ରହି ଏ ପ୍ରକାର ଭାବରେ ସବୁ ଷଡ଼ଯନ୍ତ୍ର କରାଯାଇଛି।
ଆଚ୍ଛା, ହୁଁ
ଏବଂ ଆଉ ଗୋଟିଏ ବିଷୟ, ଯୋଉ ପ୍ରଥମରେ ଆଳ ନିଆଯାଇଥିଲା, ଜେନେରାଲ ଯେତେବେଳେ ସେଣ୍ଟ୍ରାଲ ୱାଟର କମିଶନକୁ ଜଣେ ଗୋଟିଏ ଯାଏ ରାଜ୍ୟ, ସିଏ କୁହେ କି ଯୋଉ ଆମର କୋ ବେସିନ ରାଜ୍ୟ ଅଛି, ଓଡ଼ିଶା ଅଛି, ଆମେ ତାର ଏନଓସି ନେବା ଦରକାର।
ହୁଁ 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 ଓକେ,
ଏଇଟା ସେଣ୍ଟ୍ରାଲ ୱାଟର କମିଶନଙ୍କର ଗୋଟେ ଗାଇଡଲାଇନ।
ଆଚ୍ଛା,
ଯଦି ଧରନ୍ତୁ ଚିଠିର ଆଦାନ ପ୍ରଦାନ, ସେଟା ତ ଗୋଟିଏ ବିଷୟ।
ହୁଁ ହୁଁ
ସେଣ୍ଟ୍ରାଲ ୱାଟର କମିଶନ କେମିତିକା ଏଇ ପ୍ରକଳ୍ପ ପାଇଁ ମଞ୍ଜୁରୀ ଦେଲେ 2009ରେ, ଯେତେବେଳେ କି ସେଇ ରିପୋର୍ଟରେ ଆପଣଙ୍କ ଏନଓସି ନଥିଲା ରାଜ୍ୟ ସରକାରଙ୍କର?
ଆଚ୍ଛା, ଓକେ। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ପ୍ରକୃତରେ କୌଣସି ନା କୌଣସି ଜାଗାରେ 2008ର ଚିଠି ସହିତ ବର୍ତ୍ତମାନ ସମୟରେ ବିତର୍କ ଯୋଡ଼ି ହେଉଛି। ଯଦି ଛତିଶଗଡ଼ ସରକାରଙ୍କର ଚିଠି ଆସିଥିଲା, ରାଜ୍ୟ ସରକାର ପାଇଲେ ନାହିଁ କିଭଳି? ନା ଛତିଶଗଡ଼ ସରକାର ୟାକୁ ଏକ ବାହାନା ହିସାବରେ ବ୍ୟବହାର କରୁଛନ୍ତି, କାରଣ କେଲୋ ପ୍ରୋଜେକ୍ଟ ଅଲରେଡି କମ୍ପ୍ଲିଟ୍ ସରିଲାଣି।
ମୁଁ ଗୋଟେ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଏଇଟା ହଉଛି ଗୋଟେ ଇଣ୍ଟର ଷ୍ଟେଟ୍ ମ୍ୟାଟର ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାରଙ୍କ ଭିତରେ। ତେଣୁ ସରକାରୀ କାର୍ଯ୍ୟକ୍ରମ କଣ ତାଙ୍କ ଭିତରେ ହେଇଛି, କଣ ଚିଠି ଆଦାନ ପ୍ରଦାନ ହେଇଛି, ସେଥିରେ ଭାରତୀୟ ଜନତା ପାର୍ଟି ତାର ଆନ୍ସର ଓଡ଼ିଶାରେ ଦେଇପାରିବନି। ଏଇଟାରେ ନାଇଁ, ପ୍ଲିଜ,
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କଣ ଯେ ଓଡ଼ିଶାର ସ୍ୱାର୍ଥ ପ୍ରଭାବିତ ହେଉଛି କି ହଉନାହିଁ?
ମୁଁ ଆପଣଙ୍କୁ ପୁରା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଥରେ ନୁହେଁ ବାରମ୍ବାର ଆମେ କହିଛୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ 100% ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ଆଉ ଏଥିପାଇଁ ଆମକୁ ବିଜୁ ଜନତା ଦଳର ସାର୍ଟିଫିକେଟ ଦରକାର ନାହିଁ।
କିନ୍ତୁ ଆପଣମାନେ କିନ୍ତୁ ଆପଣମାନଙ୍କର ଷ୍ଟାଣ୍ଡ ହୁଏତ ଆପଣଙ୍କ ଦଳର ବିଭିନ୍ନ ନେତାଙ୍କର ଭିନ୍ନ ମତ ଆସିଯାଉଛି।
ନାଇଁ, ବିଲକୁଲ ନୁହେଁ ଆଜ୍ଞା। ଶୁଣନ୍ତୁ, ଆମର କହିବା ତାଙ୍କର ଯୋଉଟା ମୂଳ ଇସ୍ୟୁ ଥିଲା ଯେ ଛତିଶଗଡ଼ ସରକାର ଆମକୁ ଜଣେଇ ନାହିଁ, ଆମ ପିଠି ପଛପଟେ ଏଗୁଡା କରିଛି।
ପିଠି ପଛପଟେ ସବୁ କାର୍ଯ୍ୟ କରାଯାଇଛି।
ଆପଣ 1972 ମସିହାରୁ ଦେଖନ୍ତୁ, ପୁରା ଡକ୍ୟୁମେଣ୍ଟେଡ ରହିଛି କିଭଳି ଭାବରେ ଓଡ଼ିଶା ଓ ତତ୍କାଳୀନ ମଧ୍ୟପ୍ରଦେଶ ଭିତରେ।
1982 ର ଯୋଉ
ମୁଁ ସେଠିକୁ ଆସିବି, ମୁଁ 73 କଥା କହୁଛି।
ରାଇଟ୍,
ପ୍ରଥମ ଯୋଉ ମିଟିଂ ବସିଥିଲା ମଧ୍ୟପ୍ରଦେଶ ଆଉ ଓଡ଼ିଶା ଭିତରେ, that was in 1973।
Okay,
ସେତେବେଳେ କଥା ହେଇଥିଲା ଯେ ଦି ଜଣ ଯାକ ବସିକିରି they will be in constant touch. ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଧ୍ୟାନ ଦେଇ ଶୁଣନ୍ତୁ ଯେ ଦିଟା ଯାକ ଷ୍ଟେଟର officials will be in constant touch, ପୁରା ମାନେ ପାଦେ ପାଦେ ମିଶିକିରି ହାତ ଧରିକି ଚାଲିବେ ଏବଂ କଣ କୋଉଠି ହଉଛି ତାକୁ ମନିଟରିଂ କେୟାରଫୁଲି କରିବେ। ଯେହେତୁ ହୀରାକୁଦ ରହିଛି ଆଉ ହୀରାକୁଦକୁ ପାଣି ଛତିଶଗଡ଼ ହେଇକି ଆସୁଛି, ତେଣୁକରି କେତେ ପାଣି ଆସିଲା, କେତେ ପାଣି ରହିଲା, on a day to day basis they will be in touch.
ଓକେ, ଆସିବି।
ତା ପରବର୍ତ୍ତୀ କାଳରେ ପୁଣି ଲେଟର 1976ରେ ଆଉ ଥରେ ସେମାନେ ବସିଲେ। ସେଇଠି ଡିସାଇଡ ହେଲା। ସେଇଠି ଛତିଶଗଡ଼, ସେତେବେଳେ ମଧ୍ୟପ୍ରଦେଶ ଆଡଭାଇସ ଦେଇଥିଲା।
ନା ମ୍ୟାଡାମ, ପ୍ଲିଜ, 1976 କୁ 40 ବର୍ଷ ତଳକୁ ଆମେ ଯଦି ପଳଉଛେ, ମୁଁ କହୁଛି ଯେ ମୋର ପ୍ରଶ୍ନ ହଉଛି ଆପଣଙ୍କୁ ଷ୍ଟ୍ରେଟ୍।
ଟିକେ ମୁଁ ଆସୁଛି, ସ୍ୱୟଂ ବାବୁ ପୁରା ବୁଝିପାରିବେ।
ମ୍ୟାଡାମ, ମୁଁ 40 ବର୍ଷ ତଳକୁ ଯିବିନି ମ୍ୟାଡାମ, ମୋର କ୍ୱେଶ୍ଚିନ୍ ମୁଁ ଷ୍ଟ୍ରେଟ୍ ପଚାରିବାକୁ ଚାହିଁବି। ଯଦି ଡେ ଟୁ ଡେ ବେସିସରେ ସେମାନେ ଟଚରେ ରହିବାର ଦରକାର ଥିଲା, ତାହେଲେ ରାଜ୍ୟ ସରକାରଙ୍କୁ ନ ଜଣାଇ କେଉଁଭଳି ଭାବରେ ଏକାଧିକ ପ୍ରୋଜେକ୍ଟ ଛତିଶଗଡ଼ ସରକାର କରିଦେଲେ? କାହିଁକି ସେଠି ପ୍ରୋଜେକ୍ଟ? ଯଦି ଅର୍ପା ପ୍ରୋଜେକ୍ଟକୁ ଦେଖିବା, ଏନଓସି ମିଳିନାହିଁ, ରାଜ୍ୟ ସରକାର ଅପୋଜ କରିଛନ୍ତି, 75% କାମ ହେଇସାରିଲାଣି। କେନୋ ପ୍ରୋଜେକ୍ଟକୁ ଦେଖିବା, ଅଲରେଡି କମ୍ପ୍ଲିଟ ହେଇସାରିଲାଣି। ବର୍ତ୍ତମାନ ସମୟରେ ଆହୁରି 6ଟି ପ୍ରୋଜେକ୍ଟ କରାଯାଉଛି। ପ୍ରଶ୍ନ ଆସୁଛି, ଯଦି ଡେ ଟୁ ଡେ ବେସିସରେ ଟଚରେ ରହିବା କଥା, ତାହେଲେ ଛତିଶଗଡ଼ ସରକାର କାହିଁକି ନିୟମ ଭଙ୍ଗ କରୁଥିଲେ?
ଆଜ୍ଞା ଶୁଣନ୍ତୁ, ଛୋଟିଆ କଥାଟା କହିବି। 1983ରେ ଦିଟା ଯାକ ରାଜ୍ୟର ମୁଖ୍ୟମନ୍ତ୍ରୀ ବସିକି ଡିସାଇଡ କଲେ ଯେ ଗୋଟେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ହବ।
ମୋର ଉତ୍ତର ଦଉନାହାନ୍ତି ମ୍ୟାଡାମ ଆପଣ।
ନାଇଁ, ବିଲକୁଲ ଦଉଛି ମୁଁ ଆପଣଙ୍କୁ, ଏଇ ତାର ଉତ୍ତର ସେଇଥିରେ ରହିଛି।
ଆଚ୍ଛା, ଓକେ, ଆସିବି।
ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ହବ, ଯୋଉଥିରେ ଦି ଜଣ ଯାକ ବସିକିରି ତାଙ୍କର ଯାହା ହାଇଡ୍ରୋଲୋଜିକାଲ ଇସ୍ୟୁଜ, ଡିସ୍ପ୍ୟୁଟ ଯାହା ରହିଛି ମହାନଦୀକୁ ନେଇକି, ଇନ୍ଦ୍ରାବତୀକୁ ନେଇକି, ଏଗୁଡା ସବୁ ସର୍ଟ ଆଉଟ କରିବେ।
ନାଇଁ, ଯଦି ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ହେଲାନି, ତାହେଲେ ଏକପାଖିଆ ଭାବରେ ଛତିଶଗଡ଼ କେମିତି ତିଆରି କରିଦବ?
ଯୋଉଟା କି ନାଇଁ, ଦେଖନ୍ତୁ, ମୂଳ କଥା ଦେଖନ୍ତୁ, 2000 ମସିହା ପାଖରୁ ଏଇଠି ବିଜୁ ଜନତା ଦଳର ସରକାର ରହିଛି।
ଆଜ୍ଞା
ଆଉ ବିଜୁ ଜନତା ଦଳର ସରକାରର ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଖୋଦ ମୁଖ୍ୟମନ୍ତ୍ରୀ, ତା ମୁଖିଆ ହବା ସତ୍ତ୍ୱେ ସିଏ ଧ୍ୟାନ ବିଲକୁଲ ଦେଇନାହାନ୍ତି ଓଡିଶାର ଜଳ ସମ୍ପଦକୁ, ଯାହା ଫଳରେ କି ନାଇଁ ଆଜ୍ଞା,
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆପଣ ମତେ କୁହନ୍ତୁ ମ୍ୟାଡାମ, ଆପଣ ମତେ କୁହନ୍ତୁ ଯେ ଓଡ଼ିଶାରେ ବସି ଆପଣ ଜାଣିଦେବେ ଛତିଶଗଡ଼ କଣ ନିର୍ମାଣ କରୁଛି କି?
କାହିଁ ଜାଣିପାରିବେନି?
ଆଚ୍ଛା, ନିର୍ମାଣ କରି ଆପଣ ଜାଣି ଦେଇପାରିବେ?
ଆପଣ ଯଦି ମାଇନ୍ସ ମନିଟର କରିପାରିବେ ଜିଆଇଏସ୍ ଦ୍ଵାରା, ଆପଣ କଣ ପାଇଁ ଜଳ ସମ୍ପଦ ମନିଟର କରିପାରିବେନି?
ହଁ, ନାଇଁ, ଆପଣ ଓଡ଼ିଶା ପାଇଁ ଓକିଲାତି କରିବାକୁ ଚାହୁଁଛନ୍ତି ନା ଛତିଶଗଡ଼ ପାଇଁ?
ଆପଣଙ୍କ ସ୍ୱାର୍ଥ ନାଇଁ ଆଜ୍ଞା, ବିଲକୁଲ।
ମ୍ୟାଡାମ, ଆପଣ କାହା ପାଇଁ ଓକିଲାତି କରିବାକୁ ଚାହୁଁଛନ୍ତି?
ମୁଁ ଆପଣଙ୍କୁ ପ୍ରଥମେ କହିଥିଲି ଯେ ଏଇଟା ହଉଛି ଇଣ୍ଟର ଷ୍ଟେଟ ମ୍ୟାଟର, ଏଥିରେ ଛତିଶଗଡ଼ ସରକାର ତାର ଉତ୍ତର ଦେବେ।
ଆସିବି ଡକ୍ଟର ପାତ୍ର। ନାଇଁ, ରାଇଟ୍,
ଓଡିଶାରେ ଭାରତୀୟ ଜନତା ପାର୍ଟି ହିସାବରେ ମୋର ସ୍ପଷ୍ଟ ମତ ଯେ ଓଡିଶାର ସ୍ୱାର୍ଥ ରକ୍ଷା ହବା ଉଚିତ।
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଯଦି ଆପଣଙ୍କ ହିସାବରେ ଛତିଶଗଡ଼ ନିୟମ ଭଙ୍ଗ କରିଛି କି ନାହିଁ?
ଛତିଶଗଡ଼ ନାହିଁ, ଛତିଶଗଡ଼ ସରକାର ଯଦି ତାଙ୍କର ଛତିଶଗଡ଼ ସରକାର ଯଦି ନାଇଁ,
ଆପଣଙ୍କ ହିସାବରେ ଛତିଶଗଡ଼ ନିୟମ ଭଙ୍ଗ କରିଛି କି ନାହିଁ?
ଆଜ୍ଞା, ଯଦି ଛତିଶଗଡ଼ ନିୟମ ଭଙ୍ଗ ତାର ଏବେ ଯାକେ ସମାଧାନ ମୁଁ କିଏ ଡିସାଇଡ କରିବା ପାଇଁ କି?
ୟେସ୍, ମାନେ ଯଦିରେ କଥା ଆସୁନାହିଁ ମ୍ୟାଡାମ, ଯଦି 1983, 1972 ଯଦି ଆପଣଙ୍କର ଏକ୍ସାମ୍ପଲ ଦଉଛନ୍ତି, ନା, ଯଦି 1972, 1982 ର ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ କଥା ଆପଣ ଚିନ୍ତା କରିବେ, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଯଦି ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ କଥା ଆପଣ ଚିନ୍ତା କରିବେ, ଡେ ଟୁ ଡେ ବେସିସରେ ସେମାନେ ଟଚରେ ରହି ପ୍ରତ୍ୟେକଟି ପଦକ୍ଷେପ ନିଆଯିବ, ତାହେଲେ ଓଡ଼ିଶାକୁ ଅନ୍ଧାରରେ ରଖି କେଉଁଭଳି ଭାବରେ ପ୍ରୋଜେକ୍ଟ କରାଗଲା?
ଆଜ୍ଞା, ଏବେ ଯାକେ କେନ୍ଦ୍ର ସରକାର ବି ଡିସାଇଡ କରିପାରୁନାହାନ୍ତି ଛତିଶଗଡ଼ ଭଙ୍ଗ କରିଛି କି ନାହିଁ। ଛତିଶଗଡ଼ ଯଦି ଭଙ୍ଗ କରିଥିବ, ଛତିଶଗଡ଼ ପନିଶ ହବ। ମୁଁ ସ୍ୱୟଂ ବାବୁ ଆପଣଙ୍କୁ ବହୁତ ସ୍ପଷ୍ଟ ଭାବରେ କହିବି, ଛତିଶଗଡ଼ ସରକାର ହଉ, ସିଏ ଗୋଟେ ଗଭର୍ଣ୍ଣମେଣ୍ଟ, ସିଏ ତାଙ୍କର ବେପାର, ସେ ତାଙ୍କର ବୁଝନ୍ତୁ।
ପ୍ରଶ୍ନ ସେ ଆସିକି ଅଟକୁଛି।
ଆମେ ଓଡିଶା କଥା ବୁଝିବା। ଯଦି ତାଙ୍କ ରାଜ୍ୟ ତାଙ୍କ ସ୍ୱାର୍ଥ କଥା ବୁଝିପାରିଲା, ଆମ ରାଜ୍ୟ ସରକାର ଏଇଠି 16 ବର୍ଷ କାଳ କରୁଥିଲେ କଣ?
ଆଚ୍ଛା, ନା, ଯଦି
ମୁଁ ସେଇଟା ପଚାରୁଛି।
ନିୟମ ଭଙ୍ଗ କରି ଛତିଶଗଡ଼ ସରକାର କରିବେ, ତାକୁ ଆକ୍ସେପ୍ଟ କରାଯାଇ ପାରିବ ନାହିଁ ମ୍ୟାଡାମ।
ନାଇଁ, ଶୁଣନ୍ତୁ, ଯଦି ସେମାନେ ନିୟମ ଭଙ୍ଗ କରିଛନ୍ତି ତାହେଲେ ସେମାନେ ଭୋଗିବେ, ସେମାନେ ଫେସ୍ କରିବେ।
ଡକ୍ଟର ପାତ୍ର,
They will have to
ଆଜ୍ଞା
doctor Patra,
face the music.
ଆଜ୍ଞା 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 ଆଜ୍ଞା, ଦେଖନ୍ତୁ
doctor Patra, madam Samantasinghar please, doctor Patra, ପ୍ରକୃତରେ ରାଜ୍ୟ ସରକାରଙ୍କ ପାଖରେ ଜାଣିବାର ଅବକାଶ ଥିଲା କି ନଥିଲା?
ଦେଖନ୍ତୁ, ପ୍ରଥମ ବିଷୟ ହଉଛି,
ନିଜ
ମ୍ୟାଡାମ
ଆଜ୍ଞା ଆଜ୍ଞା
ଭୁଲକୁ ଲୁଚେଇବା ପାଇଁ
ପ୍ଲିଜ, ମ୍ୟାଡାମ
ଆଜ୍ଞା
ଆପଣ ଏଇଟା କରୁଛନ୍ତି।
ଗୋଟେ ମିନିଟ, ମ୍ୟାଡାମ ଗୋଟେ ମିନିଟ।
ଆଜ୍ଞା, କଥା ହଉଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନିଜର ଗୋଟେ ଷ୍ଟାଣ୍ଡ ରହିବା କଥା। ତାଙ୍କର ଷ୍ଟାଣ୍ଡ ଲାଗୁଛି ବୋଧେ ଛତିଶଗଡ଼ ସରକାରଙ୍କର ଯାହା ଷ୍ଟାଣ୍ଡ ସେଟା ହଉଛି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ। ମହାନଦୀ ଶୁଖିଯିବ, ଭାଇ ଛତିଶଗଡ଼ ସାଙ୍ଗେ ଆପଣ କାହିଁ କଥା ହେଲେନି? ଆପଣ କଣ ଛତିଶଗଡ଼ର ମୁଖପାତ୍ର ନା ଓଡ଼ିଶାର ସ୍ୱାର୍ଥର ମୁଖପାତ୍ର? ଜଣାପଡୁଛି ଯେମିତିକା ଭାରତୀୟ ଜନତା ପାର୍ଟି ପାଲଟି ଯାଇଛି ଛତିଶଗଡ଼ ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଓଡ଼ିଶାର 15ଟି ଜିଲ୍ଲା ପ୍ରଭାବିତ ହେବେ। ଓଡ଼ିଶାର ଲାଇଫ ଲାଇନ ହଉଛି ମହାନଦୀ, ସେଇଠାରେ ମରୁଡ଼ିର ଅବସ୍ଥା ଆସିବ।
କିନ୍ତୁ ଡକ୍ଟର ପାତ୍ର, ଏତେ ସବୁ ପରେ ବି
ଆଜ୍ଞା,
ନାଇଁ, ମୁଁ ଟିକେ ଉତ୍ତର
ଡକ୍ଟର ପାତ୍ର,
ନାଇଁ, ଆପଣଙ୍କର ଯେମିତି
ଆଜ୍ଞା ଦେଖନ୍ତୁ, ମୁଁ ଟିକେ ଉତ୍ତର
ଗୋଟେ
ମୁଖ୍ୟ
ନାହିଁ ମ୍ୟାଡାମ, ମୁଁ ଆପଣଙ୍କୁ ଅଟକାଇ, ମୁଁ ଆପଣଙ୍କୁ
ମିନିଟ, ଡକ୍ଟର ସାମନ୍ତସିଂହାର,
ଶାସନ ସଚିବ, ଆପଣଙ୍କର
ଅଟକାଇ ନାହିଁ
ଡକ୍ଟର
ମୁଖପାତ୍ର ହଉଛନ୍ତି, ସେମିତି
ମ୍ୟାଡାମ, ମୁଁ ଆପଣଙ୍କୁ ଅଟକାଇ ନାହିଁ, ମୁଁ ଆପଣଙ୍କୁ ଅଟକାଇ ନାହିଁ।
ସାମନ୍ତସିଂହାର ଗୋଟେ ମିନିଟ, ଡକ୍ଟର ସାମନ୍ତସିଂହାର ଗୋଟେ ମିନିଟ।
ମୁଁ ଟିକେ ମତେ ନା ନା ମତେ ଟିକେ ଉତ୍ତର ରଖିବାକୁ ଦିଅନ୍ତୁ, ମତେ ଟିକେ 2 ମିନିଟ୍ ଦିଅନ୍ତୁ, ମୁଁ ଚୁପଚାପ ସମସ୍ତଙ୍କୁ ଶୁଣୁଛି।
ହଁ,
ତ ପ୍ରଥମ ବିଷୟ ହଉଛି ଏଇଠି ଭାରତୀୟ ଜନତା ପାର୍ଟି ପ୍ରଥମେ ଡିସାଇଡ କରିତା ଷ୍ଟାଣ୍ଡ କଣ। ଏଇ ଯୋଉ ଅଲ୍ ପାର୍ଟି ମିଟିଂରେ ବସିଯିବେ, ଅଲ୍ ପାର୍ଟି ମିଟିଂରେ ବସିକି ଯଦି ସେମାନେ କହିବେ ନା ଆମେ ଧାରଣା ଦବା, ସେଠି ମୋଦିଜୀ କହିବେ ଧାରଣା ଦବ ନାହିଁ, ତାଙ୍କର ଅଧିକାର ଅଛି ଯାଇକି ମୋଦିଜୀଙ୍କୁ କହିବେ ନାହିଁ ଧାରଣା ଦବାନି ବୋଲି।
ନାଇଁ ଡକ୍ଟର ପାତ୍ର, ଠିକ ଅଛି ଏ ପ୍ରସଙ୍ଗ, କିନ୍ତୁ ଡକ୍ଟର ପାତ୍ର, ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ଅଛି କି ଯେ ଯଦି ଛତିଶଗଡ଼ର ମହାନଦୀର ଉପର ମୁଣ୍ଡରେ ଯେତେ ସବୁ ବ୍ୟାରେଜ, ଯେତେ ସବୁ ବନ୍ଧ, minor, major, medium irrigation project କିମ୍ବା ଯେଉଁ ସବୁ ପ୍ରୋଜେକ୍ଟ ତିଆରି ଚାଲିଛି, ଓଡ଼ିଶା କେଉଁଭଳି ଭାବରେ ପ୍ରଭାବିତ ହବ?
ତ ଏଇ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି, ମୁଁ ଟିକେ ଆଜ୍ଞା ଯୋଉ ଜାଗାରେ ଆମ ସହିତ ଆଲୋଚନା ବିଚାର ବିମର୍ଶ ହେଇଛି ସେଇ ଜାଗାରେ ଆମେ କହିପାରିବା।
ଆଚ୍ଛା,
2004 2008ର କଥା ଆପଣ କହୁଛନ୍ତି, ଆପଣ ଗୋଟେ ସ୍ପଷ୍ଟ ଭାବରେ ଅର୍ପା ବିଷୟରେ କହିଲେ।
ହଁ,
ଅର୍ପାର କେବେ ଆସିଲା ଆପଣଙ୍କର ଡିପିଆର? ଏଇ ଆସିଲା 2016 ମସିହାରେ।
କିନ୍ତୁ
କିନ୍ତୁ କଥା ହଉଛି ୟାର ପ୍ରୋଜେକ୍ଟଟା କେବେଠୁ ସେମାନେ ଆରମ୍ଭ କରିଦେଲେ?
ଆଚ୍ଛା,
ଯଦି ସେମାନେ ଗୋଟିଏ ଇଲିଗାଲି ଗୋଟେ ଜିନିଷ କରିବେ, ବାରମ୍ବାର ଗୋଟେ ବୈମାତୃକ ଭାବ ରଖିବେ, ତାହେଲେ କେନ୍ଦ୍ରରେ ଯୋଉ ଭାରତୀୟ ଜନତା ପାର୍ଟି ସରକାର, ତାର କଣ କିଛି ଦାୟିତ୍ୱ ନାହିଁ?
ନାଇଁ,
ସିଏ ଖାଲି ଚୁପଚାପ ହେଇକି ବସିକି ଅନେଇବ କି ମହାନଦୀକୁ ବନ୍ଦ କରିଦଉ ଛତିଶଗଡ଼?
ଯେତେବେଳେ ସବୁ ପ୍ରୋଜେକ୍ଟର ଆପ୍ରୁଭାଲ ମିଳିଥିଲା, ଆପଣଙ୍କ ହିସାବରେ ସେଇ ସମୟ ଥିଲା ୟୁପିଏ ସରକାରର ସମୟ।
ଆଜ୍ଞା, ଉପା ଆଉ ଏନଡିଏ ଦି ଜଣ ଯାକ ସମାନ।
ମାନେ ଛତିଶଗଡ଼ର ରମଣ ସିଂଙ୍କର ବିଜେପି ସରକାରକୁ ୟୁପିଏର ଫେଭର ମିଳିଛି।
କେହି ଭଦ୍ରଲୋକ ନୁହଁ ଏଇଠି। ଆଜି ଓଡ଼ିଶାକୁ ଆଜ୍ଞା, ଉପା ହଉ, ଏନଡିଏ ହଉ, କେନ୍ଦ୍ରରେ ଯିଏ ରହିଛି ସିଏ ତାର ଲାଭ ଦେଖିଛି ଅନ୍ୟ ରାଜ୍ୟ ପାଖରୁ।
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ମ୍ୟାଡାମ, ଓକେ ଓକେ ଓକେ।
ପୋଲାବରମ ହଉଛି ରିସେଣ୍ଟ ଏକ୍ସାମ୍ପଲ। ମୁଁ ଟିକେ ଖାଲି ସାରି ଦିଏ ସୋମବାବୁ, ଦିଟା ଖାଲି ଦିଟା ଜିନିଷ। ପୋଲାବରମର ଇସ୍ୟୁ ମୁଁ ଟିକେ ଡାଇଭର୍ଟ କରୁଛି ଖାଲି ପୋଲାବରମ ଗୋଟେ ଛୋଟ ପଏଣ୍ଟ କରିବା ପାଇଁ। ଏଇଠି ଆପଣ ଦେଖନ୍ତୁ, ସେଇଠି ଆଉ ଗୋଟେ ସରକାର ରହିଲା ଆନ୍ଧ୍ର ସରକାର, ତାକୁ ହଜାର ହଜାର କୋଟି ଟଙ୍କା ଦେଇଦେଲେ। ଇଆଡେ କହିଲେ ଆସି ମିଶିକିରି ଆଲୋଚନା କର, ସିଆଡେ ପ୍ରକଳ୍ପ ସରିଯାଉ। ସେଇ ପ୍ରକାର ଭାବରେ ଛତିଶଗଡ଼ରେ କଲେ।
ଆଜ୍ଞା, ମୁଁ
ଛତିଶଗଡ଼ରେ କହୁଛନ୍ତି କି ଆପଣମାନେ ଆଲୋଚନା କରନ୍ତୁ, କିନ୍ତୁ ଇଆଡେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କହୁଛନ୍ତି ତମେ ଆଲୋଚନା କର, କିନ୍ତୁ ଆମେ ଆମ କାମ କରିଚାଲିବା, ଆମେ ପ୍ରକଳ୍ପ କରିଚାଲିବା।
କାହିଁକି ରମଣ ସିଂ, କାହିଁକି ରମଣ ସିଂ କହୁଛନ୍ତି ଯେ ତାଙ୍କ ପାଖରେ ସବୁ କିଛି ଆପ୍ରୁଭାଲ ଅଛି, ତାଙ୍କ ପାଖରେ ସେମାନଙ୍କ ପାଖରେ ସବୁ କିଛି ଆପ୍ରୁଭାଲ ଅଛି, ସେମାନେ କହୁଛନ୍ତି ଯେ ଆମ ପାଖରେ ସବୁ କିଛି ଆପ୍ରୁଭାଲ ଅଛି, ଆମେ ଆମର କାମ ବନ୍ଦ ହବ ନାହିଁ।
ଏଇ ପ୍ରକାର ଆଜ୍ଞା, କାରଣ ତାଙ୍କର କେନ୍ଦ୍ର ସରକାର ଅଛି, ଭାରତୀୟ ଜନତା ପାର୍ଟି ତାଙ୍କ ଫେଭରରେ ଅଛି। ଜମା ନାହିଁ। ତାଙ୍କୁ ଆଜ୍ଞା ଗୋଟେ ଇଲିଗାଲ ଜିନିଷକୁ ଯଦି ଆପ୍ରୁଭ କରିଦିଆଯାଏ, ସେ କଣ ଲିଗାଲ ହେଇଯିବ?
ଓକେ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ମୁଁ ମୁଦ୍ଦାକୁ ଆସିବି, ଏଇ ଉପରେ ଅନେକ ଆଲୋଚନା ହେଇଛି।
ଯଦି ଏନଓସି ଆପଣ ରାଜ୍ୟ ସରକାର ପାଖରୁ ନେବେନି, ହେଇଯିବ?
ମାନେ
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଭୁଲ ଠିକର କଥା ଯେତେବେଳେ ଆସୁଛି, ଭାରତୀୟ ଜନତା ପାର୍ଟି ଅଲ୍ ପାର୍ଟି ମିଟିଂରେ ସାମିଲ ହେଉଛି, ଏକଥା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି କମସେ କମ ନରସିଂହ ମିଶ୍ର 3 ତାରିଖ ଦିନ ଯୋଉ ଅଲ୍ ପାର୍ଟି ମିଟିଂ ଡାକୁଛନ୍ତି, ସେଥିରେ ଆପଣଙ୍କ ଦଳର ବରିଷ୍ଠ ନେତୃବୃନ୍ଦ ଯୋଗ ଦେଉଛନ୍ତି। ମୋର ପ୍ରଶ୍ନ ଆପଣଙ୍କୁ, ଆଜି ଯେତେବେଳେ ବିଜୁ ଜନତା ଦଳ ବନ୍ଦ ଅଧଘଣ୍ଟିଆ ପାଇଁ ପ୍ରତୀକାତ୍ମକ ଧାରଣା ଦେବ, ସିଡବ୍ଲ୍ୟୁସି ଅଫିସ ସାମ୍ନାରେ ଧାରଣା ଦେବ, ଇଏ ପ୍ରକୃତରେ କଥା ଆସୁଛି, ଇଏ ଗୋଟିଏ ପ୍ରତୀକାତ୍ମକ ଧାରଣା ଛତିଶଗଡ଼ ସରକାରକୁ ଜାଗ୍ରତ କରିବା ପାଇଁ, ଏବଂ ଏଥିରେ ଅଲଗା ଦଳର ଆଭିମୁଖ୍ୟ କଣ ରହିବ?
ଆଜ୍ଞା, ମୁଁ ବହୁତ ସ୍ପଷ୍ଟ ଭାବରେ ମୁଁ କହିଛି, ସିଏ ତ ମୋର ହାଇ ଭୋଲ୍ଟେଜ କହିଲେ ତାଙ୍କ କଥାଟା ଡାଇଭର୍ଟ କରିବା ପାଇଁ କି, ଏଇଟା ବିଜୁ ଜନତା ଦଳ ସବୁବେଳେ ଡାଇଭର୍ଟ କରିବା ପାଇଁ କି ଇସ୍ୟୁ ଚଲେଇଥାଏ। ମତେ କୁହନ୍ତୁ, ଯେତେବେଳେ ରାଜ୍ୟ ସରକାର ଜାଣିଛନ୍ତି ଯେ ଛତିଶଗଡ଼ରେ ଘଟଣା ଘଟୁଛି, ଆଜି ଏ ଡ୍ରାମା କରିବାର ମାନେ କଣ? ଆପଣ 2008ରେ ଆପଣ ନିଜେ ଆସେମ୍ବଲିରେ ପ୍ଲେସ୍ କରିଛନ୍ତି ତାଙ୍କରି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଆନୁଆଲ ରିପୋର୍ଟ, ଯୋଉଥିରେ ଲେଖା ହେଇଛି ଯେ ଛତିଶଗଡ଼ ପ୍ରୋଜେକ୍ଟ କରୁଛି ସେଠି, ଆପଣ ତାକୁ ବନ୍ଦ କରନ୍ତୁ, ନହେଲେ ହଇରାଣ ହେବେ। ନିଜେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ପ୍ରେଜେଣ୍ଟ କରୁଛି ଆସେମ୍ବଲିରେ, ତାକୁ ଆପଣ ଭ୍ରୁକ୍ଷେପ କଲେନି, ତା ଉପରେ କଣ ଆକ୍ସନ ନେଲେ 8 ବର୍ଷ କାଳ? ଆପଣଙ୍କ ଯେତେବେଳେ 2011 ନିଜେ ସୁରେଶ ମହାପାତ୍ର, ଗୋଟେ minute please, I heard you.
ଆଜ୍ଞା କୁହନ୍ତୁ। ହଁ
2011 ସୁରେଶ ମହାପାତ୍ର କହିଲେ ଯଦି 100 ବ୍ୟାରେଜ ଛତିଶଗଡ଼ରେ ତିଆରି ହବ ତାହେଲେ ବି ଓଡ଼ିଶାକୁ କିଛି ପ୍ରୋବ୍ଲେମ ହବ ନାହିଁ। କାହିଁକି ନା only 90%, only 30% is used for irrigation ଆଉ ଇଏ purpose, the water, the remaining 10%, 60% goes downstream. Water should be used purposefully. Odisha will not have any problem even if Chhattisgarh builds 100 barrages. We are using only a small quantity of water on the Mahanadi river system.
madam, A letter କାହାକୁ ଲେଖାଯାଇଥିଲା?
ନା ଆଜ୍ଞା ଦେଖନ୍ତୁ, ଏଇଟା ଏଇ ଲେଟର ଲେଖିଛନ୍ତି, ମୁଁ କହୁଛି ଆପଣଙ୍କୁ, ଏଇ letter Odisha Government Water Resources Secretary Suresh Mohapatra said, ଏଇଟା କହିଛନ୍ତି ସୁରେଶ ମହାପାତ୍ର, ଏଇଟା କହିଥିଲେ।
ଇଏ ରାଜ୍ୟ ସରକାରଙ୍କର ଚିଠି, ଇଏ ରାଜ୍ୟ ସରକାରଙ୍କର ଚିଠି।
ଏଇ ଇଏ ସବୁ ଅଛି ଆପଣ ଆଜ୍ଞା, ସବୁ ଅଛି। ଏଇଟା ରାଜ୍ୟ ସରକାରଙ୍କର ସେକ୍ରେଟାରୀ ନିଜେ ଏଇ କଥା କହୁଛନ୍ତି
ଆଜ୍ଞା,
ଓକେ ଡକ୍ଟର
ଯେତେବେଳେ।
ତାର ଉତ୍ତର ମୁଁ
ପାତ୍ର, ୟାର ଉତ୍ତର ରଖନ୍ତୁ।
ନାଇଁ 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 ନାଇଁ,
ରଖିଦିଏ।
ଗୋଟେ ମିନିଟ୍ ମ୍ୟାଡାମ, ଗୋଟେ
ତାର
ପ୍ଲିଜ, ମୁଁ ସାରିବି।
minute, just a second madam, just a second, ମୁଁ ଉତ୍ତର ରଖନ୍ତୁ ଡକ୍ଟର ପାତ୍ର।
ଆଜ୍ଞା, କଥା ହଉଛି ଏଇଠି ଏଇ ଯୋଉ ସେ କହୁଛନ୍ତି, ସେ କୋଉ କାରଣ ସେ କୋଉ ସୋର୍ସରୁ ଆଣିଛନ୍ତି, କଣ ସେ ଲେଟର, ସେଇଥିରେ
ମ୍ୟାଡାମ, ମୁଁ ସେ ଲେଟର ଆପଣଙ୍କର ଦେଖିବାକୁ ଚାହିଁବି, ଗୋଟେ ମିନିଟ୍।
ହଁ,
କିଲୋ ପ୍ରକଳ୍ପ ବିଷୟରେ ଆଲୋଚନା ହେଇଛି ନା ନାଇଁ ମୁଁ ଜାଣିନି। ଯଦି କହିପାରିବେ କି ହଁ କିଲୋ ପ୍ରକଳ୍ପ ବିଷୟରେ ସେଥିରେ ଆଲୋଚନା ହେଇଛି, ମୁଁ ତ ଖୁସି ହେବି।
ଓକେ ମ୍ୟାଡାମ,
କହିପାରିବେ କି ମ୍ୟାଡାମ ସେଥିରେ କିଲୋ ପ୍ରକଳ୍ପ ବିଷୟରେ ଆଲୋଚନା ହେଇଛି?
ଆଜ୍ଞା ଶୁଣନ୍ତୁ, ନାଇଁ ନାଇଁ ନାଇଁ,
ମ୍ୟାଡାମ, ଇଏ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମ।
ନାଇଁ, ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ ପଚାରୁଛି, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ
No, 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 no,
ଆପଣ ସରକାରରେ ଅଛନ୍ତି, ଆପଣ ଉତ୍ତର ଦେବେ।
ପଚାରୁଛି, କିଲୋ ପ୍ରକଳ୍ପ ବିଷୟରେ ଆପଣଙ୍କ ସେଇଠି ଲେଖା ହେଇଛି କି?
no.
ଆଜ୍ଞା, ଆପଣ ସରକାରରେ ଅଛନ୍ତି, ଆପଣ ଉତ୍ତର ଦେବେ।
କିଲୋ ପ୍ରକଳ୍ପ ବିଷୟରେ ସେଥିରେ ଲେଖା ହେଇଛି କି?
ଆପଣ କିଏ ମତେ ପଚାରିବା ପାଇଁ କି?
ଆପଣ ଲେଖି ନାହାନ୍ତି, ଆପଣ ଆଉଟ ଅଫ କଣ୍ଟେକ୍ସଟ କହୁଛନ୍ତି, ଆପଣ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି।
ଆପଣ ମତେ କଣ ପଚାରିବେ? ମୁଁ ଆପଣଙ୍କୁ ପଚାରୁଛି, ମୁଁ ଆପଣଙ୍କୁ ପଚାରୁଛି, ଆପଣ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କଣ କରୁଛନ୍ତି?
କିଲୋ ପ୍ରକଳ୍ପକୁ ନେଇକରି କୌଣସି
ଓଡ଼ିଶା ସରକାର
Madam, madam
ଆଲୋଚନା ହେଇନାହିଁ।
ଆପଣଙ୍କୁ ଚାରି ଚାରି
Lekhashree
ଆଜ୍ଞା,
ଥର ଭୋଟ
Samantasinghar,
ଆପଣ ଭାରତୀୟ ଜନତା ପାର୍ଟି ଏବଂ ଛତିଶଗଡ଼
ଦେଇକି ଜିତେଇକି ଆସିଛନ୍ତି। ଆପଣ
just a second
ପାଇଁ ଲାଗୁଛନ୍ତି,
ଖଣି ଖାଇଲେ, ଆପଣ
madam Lekhashree Samantasinghar,
ଲଜ୍ଜା ଲାଗିବା କଥା ଭାରତୀୟ ଜନତା ପାର୍ଟିକୁ।
ବାଲି ଖାଇଲେ, ଆପଣ ଓଡ଼ିଶାକୁ ଲୁଟିଛନ୍ତି, ସେଇଥିପାଇଁ
doctor Patra, doctor Patra,
ଆଜ୍ଞା, ଲଜ୍ଜା ଲାଗିବା କଥା ଭାରତୀୟ
ଆପଣଙ୍କ ପାଖରେ ଜବାବ ନାହିଁ।
doctor Patra, doctor Samantasinghar, ଗୋଟେ ସେକେଣ୍ଡ, ଡକ୍ଟର ପାତ୍ର ଗୋଟେ ସେକେଣ୍ଡ, ଡକ୍ଟର ପାତ୍ର
ଜନତା ପାର୍ଟିକୁ, ଯୋଉ ପ୍ରକାର ଭାବରେ ଆପଣ ଓଡ଼ିଶାର ସ୍ୱାର୍ଥ ବିରୋଧୀ କାମ କରୁଛନ୍ତି,
ଆପଣ ତ ସରକାରରେ
ଗୋଟେ ସେକେଣ୍ଡ,
ଛତିଶଗଡ଼କୁ ସାହାଯ୍ୟ କରୁଛନ୍ତି,
ଅଛନ୍ତି ଆଜ୍ଞା, ଆପଣ ସରକାରରେ ଅଛନ୍ତି, ଆପଣ ତ ନିଜେ ଲୁଟି
ଡକ୍ଟର ପାତ୍ର,
ଆପଣ ଛତିଶଗଡ଼କୁ ସାହାଯ୍ୟ କରୁଛନ୍ତି, ଆଜି ଓଡ଼ିଶାକୁ ଆପଣ ଅବଜ୍ଞା କରୁଛନ୍ତି।
ଖାଉଛନ୍ତି। ଆପଣ ନିଜେ ଲୁଟିକି ଓଡ଼ିଶାକୁ ଖାଇଛନ୍ତି ବୋଲି ଆଜି ଆପଣଙ୍କ ପାଖରେ ଜବାବ ନାହିଁ।
ଡକ୍ଟର
ଚାଷୀ ଏବଂ
ଓଡ଼ିଶାର
ସାମନ୍ତସିଂହାର ଗୋଟେ ସେକେଣ୍ଡ, ଡକ୍ଟର ପାତ୍ର ଗୋଟେ ସେକେଣ୍ଡ,
ଚାଷକୁ ଆପଣ ଲୁଣ୍ଠନ କରିବେ,
ଓଡ଼ିଶାବାସୀ ତାଙ୍କ ସମ୍ପଦ ଆପଣଙ୍କ ହାତରେ ଦେଇଥିଲେ।
ମ୍ୟାଡାମ ଆପଣ ଗୋଟିଏ ସେକେଣ୍ଡ, ମ୍ୟାଡାମ ଗୋଟିଏ ସେକେଣ୍ଡ ଆପଣ ଶୁଣିବେ,
କେତେ ଦୁଃଖର ବିଷୟ, ଆଜି ଓଡ଼ିଶାବାସୀ ହସୁଥିବେ ଭାରତୀୟ ଜନତା ପାର୍ଟି ଉପରେ।
ଆଜ୍ଞା, ନିଜେ ଦେଖନ୍ତୁ ଆପଣ କଣ କରିଛନ୍ତି ଗଣତାନ୍ତ୍ରିକ ସଂଗଠନ ଗୁଡାକୁ।
ଡକ୍ଟର ପାତ୍ର ଗୋଟେ ସେକେଣ୍ଡ ଆପଣ ଶୁଣିବେ, ମ୍ୟାଡାମ ସାମନ୍ତସିଂହାର, ମ୍ୟାଡାମ ସାମନ୍ତସିଂହାର, ମ୍ୟାଡାମ ସାମନ୍ତସିଂହାର ଗୋଟେ ସେକେଣ୍ଡ। ଓଡ଼ିଶାର କ୍ଷତି ହବ କି ନାହିଁ ମ୍ୟାଡାମ ସାମନ୍ତସିଂହାର? ଛତିଶଗଡ଼ ଯେତେ ବ୍ୟାରେଜ ନିର୍ମାଣ କରିଛି, ଭାରତୀୟ ଜନତା ପାର୍ଟିର ଆସେସମେଣ୍ଟ କଣ? କାରଣ ପଶ୍ଚିମ ଓଡ଼ିଶାରେ କୁହାଯାଏ ଯେ ଆପଣଙ୍କ ବିଧାୟକ ଦଳ ନେତା ପଶ୍ଚିମ ଓଡ଼ିଶାର, ଆପଣଙ୍କ ରାଜ୍ୟ ସଭାପତି ପଶ୍ଚିମ ଓଡ଼ିଶାର, ଆପଣଙ୍କର ଟାଣୁଆ ନେତା ପଶ୍ଚିମ ଓଡ଼ିଶାର, ପଶ୍ଚିମ ଓଡ଼ିଶାର କ୍ଷତି ହବ କି ନାହିଁ? ପଶ୍ଚିମ ଯେ ମହାନଦୀର ଉପର ମୁଣ୍ଡରେ ଯେତେ ସବୁ ବ୍ୟାରେଜ, ମିଡିୟମ ଇରିଗେସନ ପ୍ରୋଜେକ୍ଟ ସବୁ କରାଯାଇଛି, ମେଜର ଇରିଗେସନ ପ୍ରୋଜେକ୍ଟ ଆଉ ମାଇନର ଇରିଗେସନ ପ୍ରୋଜେକ୍ଟ କରାଯାଇଛି, ଓଡ଼ିଶାର କ୍ଷତି ହବ କି ନାହିଁ?
ଆମେ ସେଇ କଥା କହୁଛୁ।
ଯଦି କ୍ଷତି ହବ ତାହେଲେ ପ୍ରତ୍ୟେକ ପାର୍ଟି ଏଭଳି ପରସ୍ପର ବିରୁଦ୍ଧରେ ଲଢିବା କଣ ଦରକାର?
ଆମେ ନାଇଁ, ଶୁଣନ୍ତୁ, ଏବେ ଯାକେ ଓଡ଼ିଶା ସରକାର ଆକ୍ସେପ୍ଟ କରିବାକୁ ନାରାଜ, ସେ ମାନିବା ପାଇଁ ନାରାଜ।
ସେ ଆକ୍ସେପ୍ଟ କରନ୍ତୁ କି ନ କରନ୍ତୁ, ବଟ୍ ଓଡ଼ିଶାର କ୍ଷତି ହେଉଛି।
ନାଇଁ, ତାଙ୍କର white paper କାହିଁ?
It's not a political move. ଆମେ ରାଜନୀତି କରିବାକୁ ଏଠି ବସୁନାହିଁ।
ତାଙ୍କର ହ୍ୱାଇଟ ପେପର କାହିଁ?
ଆମେ
କେତେ କ୍ଷତି ହବ ସେମାନେ ଦେଖାନ୍ତୁ। ଆରେ, ତାଙ୍କ ପାଖରେ ଟେକ୍ନିକାଲ ମ୍ୟାନ ପାୱାର ଅଛି, ତାଙ୍କ ପାଖରେ, ସେମାନେ ଷ୍ଟଡି କରି ଦେଖାନ୍ତୁ।
ମ୍ୟାଡାମ ଡକ୍ଟର ମ୍ୟାଡାମ ସାମନ୍ତସିଂହାର, ମ୍ୟାଡାମ ସାମନ୍ତସିଂହାର, ଓଡ଼ିଶାର କ୍ଷତି ହେଉଛି, ଏଇଟା ହେଉଛି ଗୋଟେ ସିଙ୍ଗଲ ଲାଇନ।
ଓଡ଼ିଶାର କ୍ଷତିକୁ ଭାରତୀୟ ଜନତା ପାର୍ଟି ହବା ପାଇଁ ଦେବ ନାହିଁ ବିଲକୁଲ।
ତାହେଲେ କାହିଁକି ଏକୁ ପଲିଟିକାଲ ମୁଭ୍ ହିସାବରେ ଦେଖାଯାଉଛି?
ଆମେ ନୁହଁ, ମୁଁ କହୁଛି ଯଦି ଛତିଶଗଡ଼ ସରକାର ଭୁଲ କରିଛି, ତାଙ୍କୁ ରିପେଣ୍ଟ କରିବାକୁ ପଡିବ, ସେମାନେ ପନିଶଡ ହେବେ, ଯାହା ଆଇନଗତ ଯାହା ଯାହା ଅଛି ସବୁ ତାଙ୍କୁ ଫେସ୍ କରିବାକୁ ପଡିବ।
ଗୋଟେ ପ୍ରୋଜେକ୍ଟରୁ ତ କ୍ଲିୟର ଯେ ସେମାନେ ଭୁଲ କରିଛନ୍ତି। କମ ସେ କମ ଗୋଟେ ପ୍ରୋଜେକ୍ଟରୁ କ୍ଲିୟର ଯେ ସେମାନେ ଭୁଲ କରିଛନ୍ତି।
ଯଦି ଭୁଲ କରିଛନ୍ତି, ସେମାନେ ଭୋଗିବେ।
ମୁଁ ଖାଲି ପଦେ,
ତାଙ୍କ ପ୍ରୋଜେକ୍ଟକୁ ଅଟକେଇ ଦିଆଯାଇ ପାରିବ କି?
ଆଜ୍ଞା, ତାଙ୍କୁ ମନ୍ତ୍ରୀ ନିଜେ ତାଗିଦ କରିଛନ୍ତି ଯେ ସେ ଗୋଟେ ପ୍ରକଳ୍ପ ଭୁଲ କରିକିରି କରିଛନ୍ତି।
ତାଙ୍କ ପ୍ରୋଜେକ୍ଟକୁ ଅଟକେଇ ଦିଆଯାଇ ପାରିବ କି? ନା, ଯେତେବେଳେ
ମୁଁ
ଆଉ ସେଟା କରିବାର ନଥିଲା
ନା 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 ନା,
ଗୋଟେ
କୁହାହେଇଛି।
ବିଲକୁଲ ବି ନୁହଁ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର।
ସ୍ୱୟଂ ବାବୁ, ଖାଲି ଗୋଟେ ପଏଣ୍ଟ ଏଇଠି ରଖିବା ପାଇଁ ଚାହୁଁଛି।
ଆଜ୍ଞା, ପ୍ଲିଜ।
ଯଦି ଧରନ୍ତୁ ଆପଣ ମାନୁଛନ୍ତି କି ହଁ, ପ୍ରକଳ୍ପ ଭୁଲ ଭାବରେ ହଉଛି, ତାହେଲେ ଏଇଠି ଆଭିମୁଖ୍ୟ ଭାରତୀୟ ଜନତା ପାର୍ଟିର ଛତିଶଗଡ଼ ନେତାଙ୍କର ଶ୍ରୀ ରମନ ସିଂଙ୍କର କଣ ରହୁଛି? ତାଙ୍କୁ ସେ ପଦେ କୁହନ୍ତିନି, ଠିକ ଅଛି, ଆମେ କାମ ବନ୍ଦ କରୁଛୁ, ଆଲୋଚନା ପରେ ଆମେ କାମ ଆରମ୍ଭ କରିବୁ କି ନ କରିବୁ। ସେଇଠି ଭାରତୀୟ ଜନତା ପାର୍ଟି ନେତା ଡକ୍ଟର ରମନ ସିଂଙ୍କର କଣ ଚିନ୍ତାଧାରା ରହୁଛି? ଆମେ କାମ କରି ଚାଲିବୁ, ଆମେ କାମ କରିବୁ, ଆମେ ପ୍ରକଳ୍ପ କରିବୁ, ତମେ ଆଲୋଚନା ହଉ କି ନ ହଉ।
କିନ୍ତୁ ଡକ୍ଟର ପାତ୍ର, ଗୋଟେ ଫ୍ୟାକ୍ଟ।
ଏକ ନାଇଁ, ସ୍ୱୟଂ ବାବୁ, ଆଉ ଗୋଟେ ପଏଣ୍ଟ, ଗୋଟେ ଛୋଟ ପଏଣ୍ଟ କରି ସାରି ଦଉଛି।
ଓକେ, ପ୍ଲିଜ।
ଦ୍ୱିତୀୟ ପ୍ରଶ୍ନ ଆସୁଛି, ଏଇଠି ଗୋଟେ ସଂଘୀୟ ବ୍ୟବସ୍ଥା ରହିଛି। ଧରନ୍ତୁ ଦୁଇଟି ଏକ ରାଜ୍ୟ ପରସ୍ପର ପରସ୍ପର ସହିତ କାର୍ଯ୍ୟ କରିପାରୁନାହାନ୍ତି ଏଇ ଇସ୍ୟୁକୁ ନେଇକିରି ଏବଂ ଛତିଶଗଡ଼ ଗୋଟେ ଇଲିଗାଲ ଜିନିଷ କରୁଛି।
ଆଜ୍ଞା,
ଏଠି କେନ୍ଦ୍ର ସରକାରଙ୍କ ଦାୟିତ୍ୱ କଣ? ଗୋଟେ ୱାଟର ରିସୋର୍ସେସ୍ ମିନିଷ୍ଟ୍ରି ଅଛି, ସେଣ୍ଟ୍ରାଲ ୱାଟର କମିଶନ ଅଛି, କେନ୍ଦ୍ର ସରକାରଙ୍କର ଦାୟିତ୍ୱ ନୁହଁ କି?
ଓକେ ଓକେ ଓକେ, ଗୋଟେ ଅନେଷ୍ଟଲି ମୁଁ ଆଉ ମୋ ପାଖରେ 2 ମିନିଟ୍
ଏଇଠି ବିଜୁ ଜନତା ଦଳ, ଏଇଠି ବିଜୁ ଜନତା ଦଳ ଲୋକସଭାରେ
ନାଇଁ,
ସମୟ। ଡକ୍ଟର ପାତ୍ର, ଡକ୍ଟର ସାମନ୍ତସିଂହାର, ଗୋଟେ ମିନିଟ୍ ମତେ ଶୁଣନ୍ତୁ।
କଲ୍ ଆଟେନସନ ମୋସନ ଆଣୁଛି।
ମୁଁ ଗୋଟିଏ ଲାଷ୍ଟ କମେଣ୍ଟ ଆପଣଙ୍କର ଜାଣିବାକୁ ଚାହିଁବି। ଡକ୍ଟର ସାମନ୍ତସିଂହାର, ଓଡ଼ିଶାର କ୍ଷତି ହେଉଛି କି ନାହିଁ?
ଏବେ ଯାକେ ଓଡ଼ିଶାର ସରକାର ନିଜର ଭୁଲ ନ ଦେଖିକି ଛତିଶଗଡ଼ର ଭୁଲ, କେନ୍ଦ୍ର ସରକାରଙ୍କର ଭୁଲ ସମସ୍ତେ ନାଇଁ, ସେଇ
ନା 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 ମ୍ୟାଡାମ, ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍। ମ୍ୟାଡାମ, ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍, ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଯେ ଛତିଶଗଡ଼ର ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ ହେବା ଦ୍ୱାରା ଏବଂ ଯେଉଁ ହଣ୍ଡ୍ରେଡ୍ସ ଅଫ ବ୍ୟାରେଜ ତିଆରି ଚାଲିଛି, ଓଡ଼ିଶାର କ୍ଷତି ହେବ କି ନାହିଁ? ପଶ୍ଚିମ ଓଡ଼ିଶାରେ ପ୍ରକୃତରେ ଶୁଖା ମରୁଡ଼ି ଭଳି ସ୍ଥିତି ଆସିବ କି ନାହିଁ? ଜଳ ବିଦ୍ୟୁତ ଉତ୍ପାଦନ ପ୍ରଭାବିତ ହେବ କି ନାହିଁ? ପିଇବା ପାଣି ହୁଏତ ଇମିଡିଏଟ୍ ଇଫେକ୍ଟ ନ ପଡ଼ିପାରେ, ଲଙ୍ଗ ରନରେ ଇମ୍ପାକ୍ଟ ପଡ଼ିବ କି ନାହିଁ?
ତାର ଆକଳନ ରାଜ୍ୟ ସରକାର ତୁରନ୍ତ କରିବା ଦରକାର। କଣ କେତେ ଲସ୍ ହବ ତାର ଆସେସମେଣ୍ଟ ତୁରନ୍ତ କରିବା ଦରକାର। ଆମେ ଡେ ୱାନ୍ ରୁ କହି ଆସିଛୁ, ତୁରନ୍ତ କରନ୍ତୁ, କେତେ ଲୋକ କ୍ଷତିଗ୍ରସ୍ତ ହେବେ। ଏଇଟା ଅଲରେଡି ଗୋଟେ ରାଜ୍ୟ ଯୋଉଠି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ଏଇଟା ଅଲରେଡି ଗୋଟେ ରାଜ୍ୟ ଯୋଉଠି ୱାଟର ଡେଫିସିଏନ୍ସି ଚାଲିଛି ଲାଷ୍ଟ 2 ବର୍ଷ ହେଲାଣି, ଏଇଟା ଅଲରେଡି ଗୋଟେ ରାଜ୍ୟ ଯୋଉଠି ଆଗ୍ରିକଲଚର ସଫର କରୁଛି।
ଓକେ ଓକେ ହୁଁ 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 ଓକେ
ତେଣୁ ତୁରନ୍ତ ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଇମିଡିଏଟଲି ଗୋଟେ ହ୍ୱାଇଟ ପେପର ପ୍ରେଜେଣ୍ଟ କରନ୍ତୁ।
ହୁଁ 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 ଓକେ
ଯଦି ଛତିଶଗଡ଼ରେ ଏତିକିଟା ବ୍ୟାରେଜ, ଏତିକିଟା ପ୍ରୋଜେକ୍ଟ ହୁଏ, ଓଡ଼ିଶାକୁ କେତେ କମ ପାଣି ଆସିବ, କେତେ କ୍ଷତିଗ୍ରସ୍ତ ହେବେ ଚାଷୀମାନେ, ଓଡ଼ିଶା ସରକାର ତାଙ୍କ ମୂଳ ଦାୟିତ୍ୱରୁ
ଓକେ, ଡକ୍ଟର ପାତ୍ର, ଲାଷ୍ଟ କମେଣ୍ଟ, ମୋ ପାଖରେ ଗୋଟେ ମିନିଟ୍ ଟାଇମ୍। ଡକ୍ଟର ପାତ୍ର, ଡକ୍ଟର ପାତ୍ର,
ଆଜ୍ଞା, ଏଇଠି ଖାଲି ଆଭିମୁଖ୍ୟ
ଓହରୁଛନ୍ତି।
ଡକ୍ଟର ପାତ୍ର, ମୁଁ ଏବେ ପଲିଟିକାଲ କମେଣ୍ଟ ନେବି ନାହିଁ ଯେ ପ୍ରକୃତରେ ଯଦି ଆଜ୍ଞା ଆଜ୍ଞା, ପ୍ଲିଜ।
ଓଡ଼ିଶାର, ଏଇଠି ଖାଲି, ନା ନା, ଏଇଠି ସ୍ୱୟଂ ବାବୁ, ଖାଲି ଗୋଟେ 30 ସେକେଣ୍ଡ।
ଓକେ,
ଏଇଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ସ୍ପଷ୍ଟ ହେଇଗଲା କି ସେମାନେ ଛତିଶଗଡ଼କୁ ସପୋର୍ଟ କରୁଛନ୍ତି। ଏକ କିନ୍ତୁ that's not important, not right.
ନାଇଁ, ସେମାନଙ୍କର ଆଭିମୁଖ୍ୟ କଣ ରହୁଛି that's not important. ରାଜ୍ୟ ସରକାର କଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି that's important.
କିନ୍ତୁ କେନ୍ଦ୍ର ସରକାରରେ କିନ୍ତୁ
ଏଥିରୁ ଜଣା ପଡିଲା ଯେ ଆପଣ କେବଳ ରାଜନୀତି କରିବାକୁ
ନାଇଁ, ଡକ୍ଟର ସାମନ୍ତସିଂହାର, ପ୍ଲିଜ, ମୋ ପାଖରେ ଟାଇମ୍ ନାହିଁ।
କେନ୍ଦ୍ର ସରକାର,
ଚାହୁଁଛନ୍ତି।
ଡକ୍ଟର ସାମନ୍ତସିଂହାର, ପ୍ଲିଜ।
ଆଜ୍ଞା ମୁଁ କହିଦିଏ, କିନ୍ତୁ କେନ୍ଦ୍ର ସରକାରରେ ଯୋଉ ଦୁଇ ଜଣ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେମାନଙ୍କ ମୁହଁରେ କଣ ତାଲା ପଡିଛି?
ହଁ
ସେମାନେ କଣ କେନ୍ଦ୍ର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଟେନସନ ଡ୍ର କରିପାରୁନାହାନ୍ତି? ଏତେ ଇସ୍ୟୁରେ ଚିଠି ଲେଖି ପକେଇଛନ୍ତି, କାହିଁକି ଏଇ ଇସ୍ୟୁରେ କହୁନାହାନ୍ତି ଡକ୍ଟର ରମନ ସିଂଙ୍କୁ କୁହ ବନ୍ଦ କରିବା ପାଇଁ ପ୍ରକଳ୍ପ? ମୁହଁରେ ତାଲା ପକେଇକି କେନ୍ଦ୍ର ସରକାର ବସିଛନ୍ତି।
ଆଜ୍ଞା, ଇଣ୍ଟର ଷ୍ଟେଟ ମ୍ୟାଟର ଆପଣ ବସିକି ଡିସ୍କସ କରନ୍ତୁ।
ଏଇଟା ଜଣାଉଛି ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା। ଓଡ଼ିଶାବାସୀ ଭଲ ଭାବରେ ବୁଝନ୍ତୁ।
ଆପଣ ଏବେ ଯାକେ ପଲିଟିକାଲି ୟାର ନାଇଁ,
ଆଜ୍ଞା, ମୁଁ ଆପଣଙ୍କୁ ଅଟକେଇନି କହିଲା ବେଳକୁ, ମୁଁ
ମ୍ୟାଡାମ, ପ୍ଲିଜ।
ଆପଣ ରାଜନୀତି କରୁଛନ୍ତି।
ଆପଣଙ୍କୁ ଅଟକେଇନି କହିଲା ବେଳକୁ, ମୁଁ ଆପଣଙ୍କୁ ଅଟକେଇନି। ତ ଏଇଠି ଜଣା ପଡୁଛି ଓଡ଼ିଆ ଲୋକମାନେ ଯୋଉମାନେ ଯାଉଛନ୍ତି ଦିଲ୍ଲୀକୁ, ସେଇଠି ଜଣା ପଡୁଛି ସେମାନଙ୍କର କେତେ ଦରଦ ରହିଛି ଓଡ଼ିଶା ପାଇଁ।
ଡକ୍ଟର ସାମନ୍ତସିଂହାର, ଆପଣଙ୍କ ପାଇଁ ଡକ୍ଟର ସାମନ୍ତସିଂହାର, ସରି, ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଡକ୍ଟର ପାତ୍ର, ବିଜୁ ଜନତା ଦଳର ପ୍ରାଥମିକତା ରାଜନୀତି ନା ଓଡ଼ିଶାର ସ୍ୱାର୍ଥ?
ଏଇଥିରୁ ଜଣା ପଡୁଛି କେନ୍ଦ୍ରରେ ଥିବା ଓଡ଼ିଆମାନଙ୍କ ପାଇଁ ଓଡ଼ିଶାର ସ୍ୱାର୍ଥ। 16 ବର୍ଷ ହେଲାଣି ଆମେ ସେଟାକୁ ଲଢିକି
କଲେଇକର ତାହେଲେ
ହଁ, 16 ବର୍ଷ ହେଲାଣି ସେଇଟା
ଆସୁଛୁ, ନିଶ୍ଚୟ
ଯଦି
ହଉଛି।
ଆଗକୁ ମଧ୍ୟ କରିବୁ। ଆପଣଙ୍କୁ ଭଲ ଲାଗିପାରେ, ଖରାପ ଲାଗିପାରେ।
ଓକେ, ଠିକ ଅଛି, ନଜର ରହିବ ଯେ ସ୍ୱାର୍ଥ କେଉଁଭଳି ଭାବରେ ସାଧିତ କରୁଛନ୍ତି।
ଆଜ୍ଞା,
ସମୟ ସରିଯାଇଛି ମ୍ୟାଡାମ ସାମନ୍ତସିଂହାର
2014
ଆଜ୍ଞା,
ଏବଂ ଡକ୍ଟର ପାତ୍ର।
ମ୍ୟାନିଫେଷ୍ଟୋରେ କହିଥିଲେ 30,000 ଚେକ୍ ଡ୍ୟାମ କରିବେ।
ଆପଣଙ୍କର ଆମକୁ ଦରକାର ନାହିଁ। ଆପଣ ସ୍ପଷ୍ଟ କରିଦେଲେ କି ଆପଣ ଛତିଶଗଡ଼ର ଏଇଠି ଆଭିମୁଖ୍ୟ ରଖୁଛନ୍ତି।
ଠିକ ଅଛି, ସମୟ ସରିଯାଇଛି, ମୁଁ ବିତର୍କକୁ ସାରିବାକୁ ଚାହିଁବି। ଡକ୍ଟର ପାତ୍ର ଏବଂ ଡକ୍ଟର ସାମନ୍ତସିଂହାର, ମୁଁ ଆଲୋଚନାକୁ ଆଗକୁ ବଢେଇ ପାରିବି ନାହିଁ।
2014 ମ୍ୟାନିଫେଷ୍ଟୋରେ କହିଥିଲେ 30,000 ଚେକ୍ ଡ୍ୟାମ
ବହୁତ ବହୁତ ଧନ୍ୟବାଦ
ଆପଣ
କରିବେ, ଆଜି
ଡକ୍ଟର ପାତ୍ର ଏବଂ ମ୍ୟାଡାମ ସାମନ୍ତସିଂହାର
ଛତିଶଗଡ଼କୁ ସାହାଯ୍ୟ କରନ୍ତୁ,
ଯାକେ ଗୋଟେ ବି କରିପାରିଲେନି।
ଆପଣଙ୍କର ତଥ୍ୟ ଉପସ୍ଥାପନ
ଛତିଶଗଡ଼କୁ ଆପଣ ସାହାଯ୍ୟ
ଛତିଶଗଡ଼ ଗଲା ବେଳକୁ ଆପଣ
କରିଥିବାରୁ ଏବଂ ସମୟ
କରନ୍ତୁ, ଦୟାକରି ସାହାଯ୍ୟ
ମାଟି କରୁଛନ୍ତି।
ସରିଯାଇଛି, ମୁଁ ବିగ్ ଡିବେଟ୍ ଆଟ୍ 8 କୁ 8 ସାରିବାକୁ ଚାହିଁବି।
କରନ୍ତୁ।
ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନଜର ରହିବ ଯେ ପୁରା ପ୍ରସଙ୍ଗ କେବଳ ରାଜନୈତିକ ଗୋଟିଏ କାଦୁଅ ଫୋପଡ଼ା ଫୋପଡ଼ି ପ୍ରସଙ୍ଗରେ ସରୁଛି ନା ପ୍ରକୃତରେ ରାଜନୀତିର କାଦୁଅ ଫିଙ୍ଗା ଫିଙ୍ଗି ଭିତରେ ପୋଲାଭରମ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଗଲା, କମସେ କମ ସମାନ ସ୍ଥିତି ଛତିଶଗଡ଼ ନ କରୁ, କମସେ କମ ରାଜନୈତିକ ଦଳ ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହୁଛି।